ଟଳିଲା ବାତ୍ୟା, ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷା ପବନରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପନିପରିବାଠୁ ଆରମ୍ଭ କରି ଧାନ ଫସଲ ନଷ୍ଟ କରିଛି ବାତ୍ୟା ମୋନ୍ଥା। କେଉଁଠି ଦରପାଚିଲା ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି ତ ଆଉ କେଉଁଠି ପଟାଳି ଭଳି ଶୋଇଯାଇଛି କ୍ଷୀର ଢୋକୁଥିବା ଧାନ। ଗଜପତି, ଗଂଜାମ, ସୋନପୁର, କୋରାପୁଟ, ନବରଙ୍ଗପୁରରେ ବାତ୍ୟା ମୋନ୍ଥା ବ୍ୟାପକ ଚାଷ ଉଜାଡ଼ିଛି, ଯାହାକୁ ନେଇ କୋରି କଚାଡ଼ି ହୋଇପଡ଼ୁଛି ଚାଷୀର ହୃଦୟ।
ଟଳି ଯାଇଛି ବାତ୍ୟା ବିପଦ, ହେଲେ କ୍ଷେତରେ ଛାଡ଼ି ଯାଇଛି ପ୍ରଳୟର ପାଦଚିହ୍ନ। ବର୍ଷା ଏବଂ ପବନରେ ଅନେକ ଜିଲ୍ଲାରେ ଉଜୁଡୁଛି ଫସଲ। ଯେମିତି ଫସଲ କ୍ଷେତକୁ ମନ୍ଥି ଦେଇଛି ମୋନ୍ଥା। କେଉଁଠି ପନିପରିବା ତ କେଉଁଠି ପାଣିରେ ଲୋଟିଛି ଦରପାଚିଲା ଧାନ, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଆସିକାର। ପାଣିରେ ଶୋଇଯାଇଛି ହେକ୍ଟର ହେକ୍ଟର ଦରପାଚିଲା ଧାନ। ପାଣିରେ ବୁଡ଼ି ଯାଇଛି ଧାନ କେଣ୍ଡା। ସ୍ଥିତି ଏମିତି ଯେ 8 ଦିନ ଭିତରେ ବି ବିଲରୁ ପାଣି ଛାଡ଼ିବା ସମ୍ଭାବନା କମ୍। ତେଣୁ ଅମଳ ଆଶା ଛାଡ଼ି ଦେଇଛି ଚଷା ପୁଅ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ସେଇ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ଦୃଶ୍ୟ। ଏଠି ବି ଚାଷୀ ପାଇଁ କାଳ ସାଜିଛି ବର୍ଷା ଓ ପବନ। ଏ ଦୃଶ୍ୟ ଖଲିକୋଟର। ଏଠି ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା ହେଲା, ଏ ବର୍ଷ ଭଲ ଫସଲ ହୋଇଥିଲା, ଭଲ ଅମଳ ଆଶା ରଖିଥିଲେ ସମସ୍ତେ, କିନ୍ତୁ ଅମଳର କେଇଦିନ ପୂର୍ବରୁ ସୁନାର ଫସଲକୁ ଉଜାଡ଼ି ଦେଇଛି ବାତ୍ୟା।
ରବି ଫସଲ ପାଇଁ ଯେଉଁ ବହୁତ ଧାର କର୍ଜ କରି ଆଣି ପକେଇଥିଲୁ, ଏଇ ଯେଉଁ ବର୍ଷାରେ ଆମର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଖୁଛନ୍ତି, ବର୍ତ୍ତମାନ ଧାନ କିଆରି ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇ ଆଣ୍ଠୁଏ ଆଣ୍ଠୁଏ ଆମର ତ ଫସଲ ଆଉ କିଛି ଆମେ ଆଦାୟ କରି ଘରକୁ ନେବାର କିଛି ତାର କିଛି ଆମେ ଉପାୟ କିଛି ପାଉନୁ। ଆଣ୍ଠିଏ ଆଣ୍ଠିଏ ପାଣିରେ ବର୍ତ୍ତମାନ ଆଦାୟ କେମିତି କରିବୁ, ଆମେ ବଞ୍ଚିବୁ କେମିତି?
30 ଭରଣ ଚାଷ କରିଥିଲି, 15 ଭରଣ ହବ ପାଣି ମାଡ଼ିଗଲା ଆଜ୍ଞା। 50,000 ଧାର କରିକିରି ଆଣିକି ପିଢ଼ିଆ ପକେଇଛି, ନଗଦି ନାଗିଛି, ଲୋକ ଲାଗିଛନ୍ତି, ମୁଁ ଲାଗିଛି ଆଜ୍ଞା। ସବୁ ପାଣି ବୁଡ଼ିଗଲା। ସେ କଷ୍ଟ ଲାଗୁଛି ଆଜ୍ଞା, ରାତି ନିଦ ହଉନି କି ଖାଇବାକୁ ଭୋକ ହଉନି, ଏମିତି ବଡ଼ ଅବସ୍ଥା, ହଇରାଣ ଆମେ ଗରିବ ଲୋକ।
ସୁବର୍ଣ୍ଣପୁର ଜିଲ୍ଲାରେ ବି ବର୍ଷା ସହ ପବନ ପାଇଁ ଚାଷ ବିଶେଷ ପ୍ରଭାବିତ ହୋଇଛି। ପାଣିରେ ଲୋଟୁଛି ସୁନାର ଫସଲ। ପବନ ପାଇଁ ଧାନ ଗଛଗୁଡ଼ିକ ଜମିରେ ଶୋଇଯାଇଛି। ଗଜପତି, କୋରାପୁଟ, ନବରଙ୍ଗପୁରର ଅନେକ ସ୍ଥାନରେ ବି ଫସଲ ନଷ୍ଟର ଚିତ୍ର ସାମ୍ନାକୁ ଆସିଛି।
ରୋଗ ପୋକ ଦାଉରୁ ଚାଷୀ ତାର ଅମଲ କରିଥିଲା ଧାନ, ଆଉ କିଛି ଦିନ ପରେ ସେ ଅମଲ କରି ତାଙ୍କର ବେଶ ରୋଜଗାର କରିଥାନ୍ତା ଅନ୍ନଦାତା ସେ। ତେଣୁ ଏବେ ଯେହେତୁ ବାତ୍ୟା ମୋନ୍ଥା ପାଇଁ ବର୍ଷା ସହ ପବନ ବୋହିବାରୁ ଏବେ ଧାନ ଗଛ ସବୁ ପାଣିରେ ବୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ।
ରୋଇବା ନୁ ଷ୍ଟାର୍ଟ କରି କରି ପୋକ୍ ଲାଗଲେ, ଯାହା ବି କିଛି ହେଲା, ସବୁକେ ଧ୍ୟାନ ଦେଇକରି ସବୁ କରୁଥିଲୁ। ଆଉ ଏଇ ଯେନ୍ ବର୍ଷାଟା ହେଇଗଲା, ସେଥିର୍ଲାଗି ପାଏନ୍ ପବନ ବି ବହୁତ ହେଲା। ତ ଏଇଟା ଯେତେବେଲେ କ୍ଷୀର ଖାଇଲା ଟାଇମ୍କେ ଏଇଟା ପଡ଼ିଯାଇଛେ ବେଲେ ଏଇଟା ସଲ୍ ଖାବାର୍କେ ବି ବହୁତ ଅସୁବିଧା ହଉଛେ। ଆଉ ସବୁ ଏନ୍ତା ବହୁତ ଜାଗା ଦି ହେଇଛେ, ଆମ ଗାଁ ତି ବହୁତ କିଛି ଖରାପ ହେଇଯାଇଛେ, କ୍ଷତି ବି ହେଇଯାଇଛି।
ଚାଷ କ୍ଷୟକ୍ଷତି ନେଇ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏଥିପାଇଁ ରିପୋର୍ଟ ପ୍ରସ୍ତୁତ ଚାଲିଛି। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଫସଲ କେତେ ପରିମାଣର ନଷ୍ଟ ହୋଇଛି ତା ଆକଳନ ପରେ କ୍ଷତିପୂରଣ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯେତିକି ଘର ଡ୍ୟାମେଜ୍ ହେଇଥିବ ବା କ୍ରପ୍ ଲସ୍ ହେଇଥିବ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆନାଲିସିସ୍ କରିକି ରିପୋର୍ଟ ଆସିଲା ପରେ SRC guidelines ଅନୁସାରେ ସମସ୍ତ ତାଙ୍କର।
Bureau report, news 7।